Welcome back Sagar Competitive Academy. ଆଜି ଆମେ ପଢ଼ିବା ରିଭର ଅଫ୍ ମହାନଦୀ ଡେଲ୍ଟା। ମହାନଦୀ ଡେଲ୍ଟାର ସବୁ ରିଭର ଗୁଡ଼ିକ ଆମେ ବିଷୟରେ ପଢ଼ିବା। ବୁଝିଗଲା କନସେପ୍ଟ? ତ ମହାନଦୀଟା ହେଉଛି ଆମର କ'ଣ ନା major river of East Central ଇଣ୍ଡିଆର ମେଜର ରିଭର ହେଉଛି ମହାନଦୀ। ମହାନଦୀ ହେଉଛି ଇଷ୍ଟ ସେଣ୍ଟ୍ରାଲ ଇଣ୍ଡିଆର ଯାହାକି major river East Central India. ତ ମହାନଦୀଟା ଆମର କେଉଁଟା ନା ଇଷ୍ଟ ସେଣ୍ଟ୍ରାଲ ଇଣ୍ଡିଆର ଯାହାକି ମେଜର ରିଭର, 132,100 ସ୍କୋୟାର କିଲୋମିଟର, ଯାହାକି ଟୋଟାଲ ଲେନ୍ଥ ଅଫ୍ ଏତିକି ମେଜର ରିଭର ମହାନଦୀ ଆଉ ଡ୍ରେନ୍ ଏରିଆ। ବୁଝିହେଲା? ଏଟା ହେଉଛି କ'ଣ ନା ଏଟା ହେଉଛି ମହାନଦୀ। ମହାନଦୀର ଏଇଟା ହେଉଛି ମହାନଦୀ। ମହାନଦୀର ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଆମର ମହାନଦୀ ଉପରେ ଯେ କେଉଁଟା ହେଇଛି, କେଉଁ ରିଭର ବ୍ରିଜ୍ ହେଇଛି ମହାନଦୀ ଭିତରେ କ'ଣ ହେଇଛି? ହୀରାକୁଦ ରିଭର ଡ୍ୟାମ୍ ହେଇଛି। ବୁଝିହେଲା କନସେପ୍ଟ? ନେକ୍ସଟ ଆମେ ପଢ଼ିବା, ଦେଖନ୍ତୁ, ଯାହାକି ଏହି ହେଉଛି ମହାନଦୀ। ମହାନଦୀ ରିଭରଟା ଦେଖନ୍ତୁ ପୁରା। Mahanadi river is a major river in East Central India, drain into 132,000, 132,100 kilo ବା 1,32,100 ସ୍କୋୟାର କିଲୋମିଟର, ଯାହାକି total length 900 kilometre. ମହାନଦୀ also known age କେଉଁ ଡ୍ୟାମ୍ ଅଛି ନା ହୀରାକୁଦ ଡ୍ୟାମ୍। ମହାନଦୀରେ ଅଲସୋ କେଉଁ ଡ୍ୟାମ୍ ଅଛି ନା ହୀରାକୁଦ dam. Who the first major multipurpose, ଏଇଟା ହେଉଛି ପ୍ରଥମ major multipurpose river project after Indian independent 1947। ନା 1947 ମସିହା ଇଣ୍ଡିଆ ଯେ ଇଣ୍ଡିପେଣ୍ଡେଣ୍ଟ ହେଇଥିଲା, ତାପରେ ସେଟା ଗୋଟେ ପୁରା ପ୍ରଥମ ମଲ୍ଟିପାର୍ପୋଜ ରିଭର ଭ୍ୟାଲି ପ୍ରୋଜେକ୍ଟ ହେଇଥିଲା, ଯାହାକି ଇଣ୍ଡିପେଣ୍ଡେଣ୍ଟ ଆମର ସ୍ୱାଧୀନତା ପରେ। ବୁଝିହେଲା କନସେପ୍ଟ? ତାପରେ ଆମେ ପଢିବା ଯଦି ଦେଖନ୍ତୁ ସୋର୍ସ, ଏଟା ହେଉଛି ସିହାୱା। ଏଟା ସିହାୱାର ସୋର୍ସରୁ ଆସିଅଛି। ସୋର୍ସେସ୍ ଲେନ୍ଥ ହେଉଛି କେତେ ନା 900 କିଲୋମିଟର ହେଉଛି ଲେନ୍ଥ। ତାପରେ କହିବି କ'ଣ ନା ଫ୍ଲେସ୍ ପଏଣ୍ଟ, ମାଉଥଟା ହେଉଛି ଫ୍ଲାସ୍ ପଏଣ୍ଟ। ତାପରେ ହେଉଛି ରିଭର ବେସିନ୍। ତ ରିଭର ବେସିନ୍ ଏରିଆଟା ହେଉଛି କ'ଣ 1,41,600 ସ୍କୋୟାର ମାନେ କିଲୋମିଟର ସ୍କୋୟାର। ତାପରେ ହେଉଛି ଏହା ପରେ ବ୍ରିଜ୍ ହେଇଛି, ବହୁତ ଇମ୍ପୋର୍ଟାଣ୍ଟ। କ'ଣ କ'ଣ ବ୍ରିଜ୍ ହେଇଛି ନା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ସେତୁ। ତ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ବ୍ରିଜ୍ ହେଇଛି। ଆଉ କ'ଣ ହେଇଛି ନା ଏହାର ସିଟି କେଉଁ କେଉଁ ସିଟି, ଯାହାକି କଟକ, ସମ୍ବଲପୁର, ସୋନେପୁର, ବୌଦ୍ଧଗଡ଼, ତାପରେ ହେଉଛି ବ୍ରହ୍ମରାଜପୁର, ହେଲା ବ୍ରହ୍ମରାଜପୁର, ଆଉ ଗୋଟେ ହେଉଛି ସୁବାଲ୍ୟ। ଆଉ ପାର୍ଟ ହେଉଛି କାହାର ନା ଛତିଶଗଡ଼ ଆଉ ଓଡ଼ିଶାର ପାର୍ଟ। ଏବେ ଆମେ ପଢିବା, ଆପଣ ଦେଖନ୍ତୁ କେମିତି ଡିଷ୍ଟ୍ରିବ୍ୟୁଟ ହେଇକି ଯାଇଛି। ତ ମହାନଦୀଟା କେମିତି ବିରୂପା ଦେଇକି, ବ୍ରାହ୍ମଣୀ ରିଭର ଦେଇକି, ଦୟା ରିଭର, ରତ୍ନଚିରା, ଭାର୍ଗବୀ, କୁଶଭଦ୍ରା, ପ୍ରାଚୀ, ଦେବୀ, ଆଲକା, ପାଇକ, ଛତ୍ରପାଲା, ନୁନା, ମହାନଦୀ ଏଇସବୁ ଦେଇ କାଠଯୋଡ଼ି ହେଇକି ଏମିତି ସବୁ ତାହାର ବିସ୍ତୃତ। ଦେଖନ୍ତୁ active river system, dead different, ଏଇସବୁ କୋଷ୍ଟାଲ ସେଟ୍, ଏଗୁଡ଼ା ସବୁ ପୁରୀ, ଏଇସବୁ ତାହାର ପ୍ରୋସିଡିଓର। ବୁଝିପାରିଲେ କନସେପ୍ଟଟା ପୁରା? ଏଇସବୁ ୱାଇଜରେ ଆପଣ ଭଲସେ କନସେପ୍ଟଲି ବୁଝନ୍ତୁ। ଦେଖନ୍ତୁ, ଏବେ ପଢିବା ଯେ ରିଭର ଓ ମହାନଦୀ ଡେଲ୍ଟା, ମହାନଦୀ ଡେଲ୍ଟାର ରିଭର ଗୁଡ଼ିକ କ'ଣ କ'ଣ। ତ ଫାଷ୍ଟ ଅଫ୍ ଅଲ୍ ଯଦି ମୁଁ ଆପଣଙ୍କୁ କହିବି, ଫାଷ୍ଟ ଅଫ୍ ଅଲ୍ ଯେ ଏଇ ସବୁ ରିଭର ଗୁଡ଼ା ଅଛି, ସମାଲି, ଗୋବାରୀ, ପ୍ରାଚୀ, କାଦୁଆ, ଧାନୁଆ, ରତ୍ନଚିରା, ନୁନା, ଏତିକି ଯେ ରିଭର ପଡ଼ିବା, they are distributed of Mahanadi river. ଏମାନେ ସବୁ ହେଉଛି ମହାନଦୀ ରିଭରର ଡିଷ୍ଟ୍ରିବ୍ୟୁଟେଡ୍ ରିଭର। ଡିଷ୍ଟ୍ରିବ୍ୟୁଟେଡ୍ ହେଇଛି। ଡିଷ୍ଟ୍ରିବ୍ୟୁଟ ମିନ୍ସ ହେଉଛି ମୁଁ ଆପଣଙ୍କୁ କିଛି ଦେଲି, ମୁଁ ପିଲାମାନଙ୍କୁ କିଛି ଖାଇବାକୁ ଦେଲି, କିଛି ଖାଇବା ଡିଷ୍ଟ୍ରିବ୍ୟୁଟ କଲି, ତ ସେଇଟା କୁହାଯାଏ ଡିଷ୍ଟ୍ରିବ୍ୟୁଟେଡ୍ ରିଭର। କନସେପ୍ଟ ବୁଝିଗଲା ଯେ ଡିଷ୍ଟ୍ରିବ୍ୟୁଟେଡ୍ ରିଭର ହେଉଛି କ'ଣ ନା ଆମର ସ୍ୱାମଲି। ତ ସ୍ୱାମଲିଟା ଏଟା କ'ଣ? ସ୍ୱାମଲିଟା ଯଦି ଆମେ ପଢିବା ସ୍ୱାମଲି ବିଷୟର, ତାହେଲେ ସ୍ୱାମଲି ରିଭରଟା ଆମର, ସ୍ୱାମଲି ରିଭରଟା କୋଉଠୁ ଅରିଜିନେଟ୍ ହେଇଛି? ବୁଝିହେଲା ମାଇ ଡିୟର ଫ୍ରେଣ୍ଡସ୍? ଯାହାକି ସ୍ୱାମଲି ରିଭରଟା ଆମର କୋଉଠାରୁ ଅରିଜିନେଟ୍ ହେଇଛି ନା ସ୍ୱାମଲିଟା ଅରିଜିନେଟ୍ ହେଇଛି, ଇଟ୍ ଅରିଜିନେଟ୍ ଫ୍ରମ୍, ଇଟ୍ ଯଦି କୁହାଯିବ ଇଟ୍ ଅରିଜିନେଟ୍ ଫ୍ରମ୍ କୋଉଠାରୁ ଅରିଜିନେଟ୍ ହେଇଛି ନା ଦେଖନ୍ତୁ, ଇଟ୍ ଅରିଜିନେଟ୍ସ ଫ୍ରମ୍ କୋଉଠାରୁ ନା ଇଟ୍ ଅରିଜିନେଟ୍ ଫ୍ରମ୍ ଯାହାକି କୋଉଠାରୁ ହେଇଛି ନା ଏଟା ହେଉଛି ହୀରାପୁର। ଓକେ, ହୀରାପୁର ଭିଲେଜ। ତ ହୀରାପୁର, ଏଇଟା ହେଉଛି ହୀରାପୁର ଭିଲେଜ। ଓକେ, ଇଏ ହେଉଛି କୋଉଠାରୁ ନା ଇଏ ହେଉଛି ହୀରାପୁର ଭିଲେଜରୁ ହେଇଛି। ଏଣ୍ଡ ଫ୍ଲୋ ଇଣ୍ଟୁ କୋଉଠିକୁ ଫ୍ଲୋ ହେଇକି ଯାଏ? ଏଣ୍ଡ ଫ୍ଲୋ ବହିଯାଏ, and flow into କୋଉଠାକୁ ବହିକି ଯାଏ? Bay of Bengal, Bay of Bengal. Okay, ତ ବେ ଅଫ୍ ବେଙ୍ଗଲକୁ ଏଟା ଫ୍ଲୋ ହେଇକି ଯାଏ। ବୁଝିହେଲା କନସେପ୍ଟ? କନସେପ୍ଟ ବୁଝିହେଲା ଯେ ଦେଖନ୍ତୁ, ଏଇଟା ହେଉଛି ସମାଲି ରିଭର।
ଯଦି ଆମେ କହିବା ଓଡ଼ିଶାର ରିଭର ସମାଲିର କେଉଁ ଜାଗାରେ ଏତିକି ଅଛି, ସମାଲି ରିଭର ଦେଖୁଛନ୍ତି ଲୋକେଟେଡ୍ ଟିକେ, ତ ସେଇଟା ହେଉଛି ସମାଲି ରିଭର ଲୋକେସନ ଦେଖାହେଉଛି। ଏଇଟା ହେଉଛି ସମାଲି ରିଭରର ମ୍ୟାପ୍। ସମାଲି ରିଭର ଏମିତି ହେଉଛି ସମାଲି ରିଭର। ତ ସମାଲି ରିଭରଟା ହେଉଛି ଅରିଜିନେଟ୍ ହେଇଛି ଫ୍ରମ୍ ହୀରାପୁର ଭିଲେଜରେ। ଇଏ କେଉଁ ଭିଲେଜରେ ନା ହୀରାପୁର ଭିଲେଜ, ଏଣ୍ଡ ଫ୍ଲୋ ଇଣ୍ଟୁ କେଉଁଠି ଫ୍ଲୋ ହେଇକି ଯାଉଛି ନା ବେ ଅଫ୍ ବେଙ୍ଗଲ। ତ ସମାଲି ରିଭରଟା ଗୋଟେ ହେଉଛି ଡିଷ୍ଟ୍ରିବ୍ୟୁଟେଡ୍ ଅଫ୍ ମହାନଦୀ, ବୁଝିହେଲା? ତ ମହାନଦୀ ଡେଲ୍ଟାର ଗୋଟେ ଡିଷ୍ଟ୍ରିବ୍ୟୁଟେଡ୍ ରିଭର ହେଉଛି କ'ଣ ନା ସମାଲି। ଏବେ ନେକ୍ସଟ ଆମେ ପଢିବା କ'ଣ ନା ଗବାରୀ, ଠିକ ଅଛି। ଦେଖନ୍ତୁ, ଗବାରୀ ବିଷୟରେ ପଢିବା। ଗବାରୀ ବିଷୟରେ ପଢିବା ତ ଗବାରୀର ରିଭର ଦେଖନ୍ତୁ। ଗବାରୀ ରିଭରଟା ମୁଁ ଆପଣଙ୍କୁ ଲୋକେସନ ଦେଖେଇଛି, ଯାହାକି ଏଇଟା ହେଉଛି ଏହାରି ପଏଣ୍ଟ ହେଉଛି ଗବାରୀ ରିଭରର ଲୋକେସନ, ବୁଝିହେଲା? ତ ଏଇଟା ହେଉଛି ଆମର କ'ଣ ନା ଗବାରୀ ରିଭର, ଓକେ। ତ ଗବାରୀ ରିଭର, ତ ଏହାର ଓରିଜିନେଟ୍ କୋଉଠି ବା କୋଉଠୁ ଷ୍ଟାର୍ଟ ହେଇଛି, ଯେ ଗବାରୀ ରିଭରଟା କୋଉଠାରୁ ଷ୍ଟାର୍ଟ ହେଇଛି ବା ଆରମ୍ଭ ହେଇଛି, ହେଲା। ତ ଇଟ୍ ଷ୍ଟାର୍ଟ ଫ୍ରମ୍, ଯଦି ଆମେ ଗବାରୀ ବିଷୟରେ ପଢିବା ନା, ଇଟ୍ ଷ୍ଟାର୍ଟସ୍ ଫ୍ରମ୍, it's starts ଦେଖାଯାଉଛି ତ, ଇଟ୍ ଷ୍ଟାର୍ଟସ୍ ଫ୍ରମ୍, ଇଏ କେଇଠୁ ଷ୍ଟାର୍ଟ ହେଇଛି ନା ଦେବୀଦୋଲା, ଠିକ ଅଛି। ତ ଇଏ କୋଉଠୁ ଷ୍ଟାର୍ଟ ହେଇଛି ନା ଦେବୀଦୋଲା। ତ ଦେବୀଦୋଲା, ଦେବୀଡୋଲା, ଓକେ। ତ ଇଏ ଷ୍ଟାର୍ଟ ହେଇଛି କୋଉଠୁ ନା ଦେବୀଦୋଲାରୁ, ବୁଝିହେଲା? ତ ଇଏ ଷ୍ଟାର୍ଟ ହେଇଛି କୋଉଠି ନା ଦେବୀଡୋଲା। ଇଟ୍ ଅଲସୋ ନୋନ୍ ଏଜ୍, କ'ଣ କୁହାଯାଏ? It's also known age ନା ଗୋବର୍ଦ୍ଧନ ରିଭର, ହେଲା। ତ ଇଟ୍ ଅଲସୋ, ଏ ଷ୍ଟାର୍ଟ ହେଇଛି କୋଉଠି? ଦେବୀଦୋଲାରୁ, ବା ଇଟ୍ ଅଲସୋ ନୋନ୍ ଏଜ୍, ଏହାକୁ କୁହାଯାଏ also known as, okay, also known as, ଏହାକୁ ଅଲସୋ ନୋନ୍ ଏଜ୍ କ'ଣ କୁହାଯାଏ ନା ଗୋବର୍ଦ୍ଧନ ରିଭର, ହେଲା। ଗୋବର୍ଦ୍ଧନ ରିଭର, ଏଠି ଅଲସୋ ନୋନ୍ ଏଜ୍ କୁହାଯାଏ କ'ଣ ନା ଗୋବର୍ଦ୍ଧନ ରିଭର, ବୁଝିହେଲା? ତ ଗବାରୀଟା ହଉଛି ଷ୍ଟାର୍ଟ ହେଇଛି କୋଉଠୁ ନା ଦେବୀଦୋଲାରୁ। ଦେବୀଦୋଲାରୁ ଗୋବର୍ଦ୍ଧନ ଆମର ଗବାଲି ରିଭରଟା ଷ୍ଟାର୍ଟ ହେଇଛି, ଆଉ ଏହାକୁ ଅଲସୋ ନୋନ୍ ଏଜ୍ କୁହାଯାଏ କ'ଣ ନା ଗୋବର୍ଦ୍ଧନ ରିଭର, ବୁଝିହେଲା? ତ ଏଇଟା ହଉଛି ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଏଇ ସବୁ ଏ ଗବାରୀ ରିଭରଟା କାହାର ଡିଷ୍ଟ୍ରିବ୍ୟୁଟାରୀ ରିଭର ନା ମହାନଦୀ ରିଭର, ମହାନଦୀ ଡେଲ୍ଟାର ଗୋଟେ ଡିଷ୍ଟ୍ରିବ୍ୟୁଟାରୀ ରିଭର ହେଉଛି ଗବାରୀ ରିଭର। ଗବାରୀ ପରେ କ'ଣ ପଢିବା ନା ପ୍ରାଚୀ ପଢିବା, ବୁଝିହେଲା? ତ ପ୍ରାଚୀ ବିଷୟରେ ଆମେ ପଢିବା। ତ ପ୍ରାଚୀ ଟିକେ ଦେଖନ୍ତୁ, Prachi is a small river, ଆପଣ ଦେଖାଉଥିବ Prachi is a small river। ଦେଖନ୍ତୁ, Prachi is a small river ଦେଖାଉଛି ନା ଯେ Prachi is a small river, okay। ତ Prachi is a small river, ବୁଝିଗଲା? Over 78 kilometre length and catchment area ହେଉଛି 600 କିଲୋମିଟର। ଟିକେ ଇମ୍ପୋର୍ଟାଣ୍ଟ, କାହିଁକି ନା ଏକ୍ଜାମରେ ପଡ଼ିଥିଲା ପ୍ରିଭିୟସ୍ ଇୟର୍ସ, ପ୍ରିଭିୟସ୍ 2019 ୟା 20ରେ ପଡ଼ିଥିଲା ଓଏସ୍ରେ କ୍ୱେଶ୍ଚନରେ। ଟିକେ ଆପଣ ଟିକେ ଫଲୋ କରନ୍ତୁ, ଯାହାକି ପ୍ରାଚୀ ରିଭର ବିଷୟରେ କହିବା। ଦେଖନ୍ତୁ, ପ୍ରାଚୀ ରିଭର ଯଦି ଆମେ କହିବା, ପ୍ରାଚୀ ନଦୀଟା ଏଇଭଳିଆ ପ୍ରାଚୀ ନଦୀ, ଏଇସବୁ ଭଳିଆ ପ୍ରାଚୀ ନଦୀ, ଇଏ ହେଉଛି ପ୍ରାଚୀ ନଦୀ। ପ୍ରାଚୀ ଭ୍ୟାଲି ବି ଗୋଟେ ଦେଖନ୍ତୁ ଆପଣ, ପ୍ରାଚୀ ଭ୍ୟାଲି ବି ଟିକେ ଫେମସ୍ ଥାଏ ଯେ ଓଡ଼ିଶାର, ଯାହାକି ପ୍ରାଚୀ ଭ୍ୟାଲିର ପଚରା ଯାଇଥିବା କ୍ୱେଶ୍ଚନ୍ ହେଉଛି ପ୍ରାଚୀ ଭ୍ୟାଲି ହେଉଛି ଏଇଭଳିଆ ପ୍ରାଚୀ ଭ୍ୟାଲି, ଆଉ ପ୍ରାଚୀ ରିଭର ହେଉଛି ଏଇଭଳିଆ, ବୁଝିହେଲା? ପ୍ରାଚୀର ଭ୍ୟାଲି, ଇଏ ବି ଭ୍ୟାଲି, ଇଏ ବି ଭ୍ୟାଲି, ବଟ୍ ଇଏ ହେଉଛି ରିଭର, ପ୍ରାଚୀ ରିଭର, ଏଇଭଳିଆ ହେଉଛି ପ୍ରାଚୀ ରିଭର। କିନ୍ତୁ ତାର ଏଟା ହେଉଛି smallest, Prachi is a smallest river over 78 kilometre length। ତ ପ୍ରାଚୀ ରିଭରର କେତେ ଲେନ୍ଥ ନା 78 କିଲୋମିଟର ହେଉଛି ଲେନ୍ଥ। ଆଉ କ'ଣ ନା ଏହାର କ୍ୟାଚମେଣ୍ଟ ଏରିଆ ମାନେ ବିସ୍ତୃତ ଏରିଆ କେତେ ନା 600 କିଲୋମିଟର ସ୍କୋୟାର ହେଉଛି ପ୍ରାଚୀର ବିସ୍ତୃତ ଏରିଆ। କନସେପ୍ଟ କ୍ଲିୟର ହେଲା? ଏବେ ଆମେ ପଢିବା, ଏଟା ହେଉଛି ପାର୍ଟ ଅଫ କ'ଣ ନା ମହାନଦୀ river delta of Odisha along eastern coast of India, most important। ତ ଏଟା ମୁଁ ଆପଣଙ୍କୁ କହିଥିଲି ଯେ ରିଭର ଅଫ ମହାନଦୀ ଡେଲ୍ଟାର ଇଏ ଗୋଟେ ଆମର ଡିଷ୍ଟ୍ରିବ୍ୟୁଟେଡ୍ ରିଭର, ତ ସେଇଟା ସେ ଦେଇଛି ଆପଣଙ୍କୁ। କନସେପ୍ଟ କ୍ଲିୟର, ପୁରା କନସେପ୍ଟ କ୍ଲିୟର। ଏବେ ପ୍ରାଚୀ ପଢିବା। ପ୍ରାଚୀଟା କୋଉଠୁ ଷ୍ଟାର୍ଟ ହୁଏ ନା ପ୍ରାଚୀ ଷ୍ଟାର୍ଟ ଫ୍ରମ୍ ହେଉଛି କୁଆଖାଇ, ଓକେ। ତ ପ୍ରାଚୀ ଇଟ୍ ଷ୍ଟାର୍ଟସ୍ ଫ୍ରମ୍, ଯଦି ଆମେ କହିବା ଯେ Prachi it starts from କୋଉଠି ନା କୁଆଖାଇ, କୁଆଖାଇ ହେଲା। ଇଏ କୋଉଠୁ ଷ୍ଟାର୍ଟ ହଉଛି ନା କୁଆଖାଇରୁ, ବୁଝିହେଲା? ନାଉ ଏଇଟା ଏବେ କିନ୍ତୁ ଏଇଟା ଫଲ୍ସ ଫ୍ରମ୍ କୋଉଠାରୁ ହଉଛି ନା କୋଉଠୁ ନା କଟକରେ ଫୁଲନେଖରା। ତ ନାଉ it's falls from, ଯଦି ଆମେ କହିବା ନାଉ it's ଫ୍ଲୋଜ୍ ହେଲା, ବହେ, ବୁଝିହେଲା? ତ now it's flows from, now it is flows from Phulnakhara. Now it is flows from ଯାହାକି ଏଟା ବୋହେ କୋଉଠୁ ନା ଫୁଲନଖରା, ବୁଝିହେଲା? And drain the area between କୋଉଠି ଏଟା ଏବଂ ଇଏ ଡ୍ରେନ୍ ହୁଏ ମାନେ ଖାଲି ହୁଏ ତ and drain the area between କାହା କାହା ମଧ୍ୟରେ କୁହନ୍ତୁ ନା ଇଏ ଡ୍ରେନ୍ ହୁଏ ଯାହାକି କୋଉ କାହା କାହା ମଧ୍ୟରେ ବା ଡ୍ରେନ୍ ଦ ଏରିଆ ବିଟୱିନ୍ କାହାର ନା କାଣ୍ଡାଲ ଆଉ କୁଶଭଦ୍ରା, ହେଲା। ତ କାଣ୍ଡାଲ ଆଉ କୁଶଭଦ୍ରା, ବୁଝିହେଲା? ତ କାଣ୍ଡାଲ ଏଣ୍ଡ କୁଶଭଦ୍ରା, କାଣ୍ଡାଲ ଆଉ କୁଶଭଦ୍ରା, ବୁଝିହେଲା? ପ୍ରାଚୀ ରିଭର ଏତିକି ହିଁ ଇମ୍ପୋର୍ଟାଣ୍ଟ, ଆଉ କିଛି ଇମ୍ପୋର୍ଟାଣ୍ଟ ନାହିଁ। କ'ଣ କହିଛି ନା ପ୍ରାଚୀ ରିଭର ଆପଣ ଦେଖିପାରୁଛନ୍ତି ପ୍ରାଚୀ ନଦୀଟାକୁ, ପ୍ରାଚୀ ରିଭର, ଏଇଟା ହେଉଛି ପ୍ରାଚୀ ରିଭର, ଇଏ ହେଉଛି ପ୍ରାଚୀ ଭ୍ୟାଲି। ପ୍ରାଚୀ ରିଭରର ଲେନ୍ଥ କେତେ ନା 78 କିଲୋମିଟର। ଯଦି କ୍ୟାଚମେଣ୍ଟ ଏରିଆ କହିବା କେତେ? 600 କିଲୋମିଟର ସ୍କୋୟାର ବା ସ୍କୋୟାର କିଲୋମିଟର କୁହାଯାଏ। ଏପାର୍ଟ ଫ୍ରମ୍ ମହାନଦୀ ଡେଲ୍ଟା ଅଫ୍ ଓଡ଼ିଶା, ଏତିକି ବୁଝିଲେ। ଇଏ ଷ୍ଟାର୍ଟ ଫ୍ରମ୍ କୋଉଠୁ ଗଲା ନା ଇଟ୍ ଷ୍ଟାର୍ଟ ଫ୍ରମ୍ ହେଉଛି କୁଆଖାଇ। କୁଆଖାଇ ନାଉ ଇଟ୍ is flow କୋଉଠୁ ପ୍ରବାହିତ ହୁଏ ନା ଫୁଲନାଖାରା, ଯାହାକି ଏଟା ଏରିଆଟା ବିଟୁଇନ୍ କାହା କାହା ମଧ୍ୟରେ ନା କାଣ୍ଡାଲ ଆଉ କୁଶଭଦ୍ରାର। ବୁଝିହେଲା କନସେପ୍ଟ? କ୍ଲିଅର କନସେପ୍ଟ ପୁରା ବୁଝିପାରୁଛନ୍ତି? ଏଗୁଡ଼ା ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଆଗକୁ ଏକ୍ଜାମରେ ଆପଣଙ୍କୁ ପଡ଼ିବ। ନେକ୍ସଟ ଆମେ କ'ଣ ପଢିବା ନା ମହାନଦୀ ରିଭର ଡେଲ୍ଟାର ନେକ୍ସଟ ହେଉଛି କ'ଣ ନା କାଦୁଆ ରିଭର। କାଦୁଆ ରିଭର ହେଉଛି କ'ଣ ନା କାଦୁଆ ରିଭରଟାକୁ ଆପଣ ଦେଖିକି ଇମାଜିନ୍ କରନ୍ତୁ ଯେ କାଦୁଆ ରିଭରଟା ଦେଖନ୍ତୁ, ଏଇ ରିଭରଟା, ଏଇଟା ହେଉଛି ତାର ରିଭର। ତ ଏଇ ସବୁ ହେଉଛି କାଦୁଆ ରିଭର, ବୁଝିଗଲା କନସେପ୍ଟ? ତ କାଦୁଆ ରିଭରଟା ଆମେ କ'ଣ ପଢିବା ନା ଡ୍ରେନ୍ ଇଣ୍ଟୁ ଫ୍ଲୋଜ୍ ବିଟୱିନ୍ କାହାର? ତ ଦେଖନ୍ତୁ, it drain into flows between, ପ୍ରବାହିତ ହୁଏ କାହା କାହା ମଧ୍ୟରେ? ଫ୍ଲୋଜ୍ ବିଟୱିନ୍ ପ୍ରାଚୀ ଆଉ କାହା ମଧ୍ୟରେ ନା ପ୍ରାଚୀ ଆଉ କୁଶଭଦ୍ରା, ବୁଝିହେଲା? ତ it drain into flow, drain interflow, interflow ମାନେ ଇଣ୍ଟୁ ବି କରିପାରନ୍ତୁ ନା, ଏଟା ଦିଟା ହେଉଛି, ତାହେଲେ ୟାକୁ ଇଣ୍ଟରଫ୍ଲୋ ଲେଖନ୍ତୁ। ଏ ଡ୍ରେନ୍ ଇଣ୍ଟରଫ୍ଲୋ ମାନେ ଦୁଇ ଜଣଙ୍କ ମଝିରେ ହଉଛି ନା, ତ drain interflow, interflows, drain interflows, okay. ତ ଏଠି ଖାଲି ଇଣ୍ଟର ଲେଖି ଦିଅନ୍ତୁ, drain inter, okay, drain interflows between, ଯାହାକି ପ୍ରାଚୀ ଆଉ କୁଶଭଦ୍ରାର, ଯାହାକି ଏଇଟା ହେଉଛି ଇଣ୍ଟରଫ୍ଲୋ ମାନେ ତା ଭିତରେ ହିଁ କାଦୁଆ ନଦୀଟା ପ୍ରବାହିତ ହୁଏ। ତ ଇଣ୍ଟରଫ୍ଲୋ ବିଟୱିନ୍ ପ୍ରାଚୀ ଆଉ ଗୋଟେ ହେଉଛି କ'ଣ ନା କୁଶଭଦ୍ରା, ବୁଝିହେଲା କନସେପ୍ଟ? ପ୍ରାଚୀ ଆଣ୍ଡ କୁଶଭଦ୍ରା, ପ୍ରାଚୀ ଆଉ କୁଶଭଦ୍ରା ମଝିରେ ଏଇଟା ଇଣ୍ଟରଫ୍ଲୋ ହେଉଛି କୋଉ ରିଭରଟା ନା କାଦୁଆ ରିଭର। କାଦୁଆ ଖାଲି କାଦୁ ନୁହେଁ, ଖାଲି କାଦୁଆ ରିଭର ମାନେ ଆପଣ ଭାବି ଦଉଛନ୍ତି ଖାଲି କାଦୁ ପ୍ରବାହିତ ହେଉଛି, ସେମିତି ନୁହେଁ। This is the not major. କାଦୁଆ ରିଭର, ନଦୀ ଗୋଟେ ପାଣି ବୋଧେ କାଦୁଆ ହେଇଥିବ, ସେଇଟାର ତାହାର ତାତ୍ପର୍ଯ୍ୟ। ତା ବୋଲି ଆପଣ ଭାବି ଦଉଥିବେ ଯେ କାଦୁ ଗୁଡ଼ା ପ୍ରବାହିତ ହେଇକି ପଳଉଥିବ, ସେମିତି ହେଲେ ତ ସବୁ କିଛି ଉଲ୍ଟା ପଲଟା ହେଇଯିବ। ବୁଝିଗଲା ନା କନସେପ୍ଟଟା? ଦେଖନ୍ତୁ ତାହେଲେ କ'ଣ ହେଲା ନା ଇଟ୍ ଡ୍ରେନ୍ ଇଣ୍ଟରଫ୍ଲୋ ବିଟୱିନ୍ କାହା କାହା ମଧ୍ୟରେ ନା ପ୍ରାଚୀ ଆଉ କୁଶଭଦ୍ରା ଭିତରେ ସେଟା ଗୋଟେ ଡ୍ରେନ୍ ଅଛି। କାଦୁଆ ରିଭର ସରିଲା, ଏବେ ଆମେ ଧାନୁଆ ପଢିବା, ବୁଝିହେଲା? ଧାନୁଆ ରିଭର ଦେଖନ୍ତୁ, ଧାନୁଆ ରିଭର। ତ ଧାନୁଆ ରିଭର ଆମେ ବିଷୟରେ ପଢିବା ଯେ ଧାନୁଆ ରିଭରଟା ଦେଖନ୍ତୁ, ଆମ ଦେଖାଯାଉଛି ଧାନୁଆ ରିଭର। ଧାନୁଆ ରିଭର ଟିକେ ବହୁତ ଟିକେ ପ୍ଲେସ୍, ଫେମସ୍ ପ୍ଲେସ୍, ବୁଲିବା ପାଇଁ ଆପଣମାନେ ଯିବେ ଥରେ କେତେବେଳେ ଦେଖି ଯଦି କହିବେ ମୋତେ ଟିକେ କମେଣ୍ଟ କରିକି କହିବେ ଯେ କେଉଁମାନେ ବୁଲିବା ପାଇଁ ଯାଇଛନ୍ତି ବା କେବେ ବୁଲି ଆସିଛନ୍ତି, ଯାହାକି ଟିକେ କହିବେ କମେଣ୍ଟ କରିକି। ଦେଖିବା ଧାନୁଆ ରିଭର କ'ଣ ଅଛି ନା ଧାନୁଆ ରିଭର ହେଉଛି ଯାହାକି ଏଇଟା ଗୋଟେ ଛୋଟ ରିଭର, ବୁଝିହେଲା? ତ ଏଇଟା ଗୋଟେ ଛୋଟ ରିଭର। ଏଇଟା ହେଉଛି କ'ଣ ନା ଏଇଟା କୋଉଠୁ ନା ବାଲିପାଟଣାରୁ, ଏଇ ଯେ ବାଲିପାଟଣାରୁ ଏଇଟା ହେଉଛି କ'ଣ ନା ଏଇଟା ହେଉଛି ଅରିଜିନେଟ୍ ହେଇଛି, ହେଲା। ତ it is a small river, ଯାହାକି ଏଇଟା ବହୁତ ମାନେ ଡିଷ୍ଟ୍ରିବ୍ୟୁଟାରୀ ଅଫ୍ ମହାନଦୀର, ମାନେ ମହାନଦୀର ଡିଷ୍ଟ୍ରିବ୍ୟୁଟାରୀ, ମହାନଦୀ ଡେଲ୍ଟାର ଡିଷ୍ଟ୍ରିବ୍ୟୁଟାରୀ। ତାହେଲେ ୟାକୁ କ'ଣ କହିପାରିବା ନା it is a small river, ହେଲା। ତ it is a small river, ୟାକୁ ଗୋଟେ କ'ଣ କହିପାରିବା ନା ଇଏ ଗୋଟେ ସ୍ମଲ୍ ରିଭର, ଓକେ। ଇଏ ଗୋଟେ ସ୍ମଲ୍ ରିଭର ମାନେ ଛୋଟିଆ ରିଭରଟା, ମାନେ ଛୋଟ ନଦୀ, ବୁଝିଗଲା? ଛୋଟ ନଦୀ ମାନେ କ'ଣ ଆପଣଙ୍କ ହାତ ଭିତରେ ନା, ସେମିତି ନୁହେଁ ଯେ ଗୋଟେ ମାନେ ରିଭର ଅନୁସାରେ ତୁଳନାରେ ଗୋଟେ ଛୋଟ କରାହେଇଛି, ବୁଝିଗଲା କନସେପ୍ଟ? ତ when it originate ବା when originate from, ଯଦି ଆପଣ କହୁଛନ୍ତି when originates from କୋଉଠୁ ନା ବାଲିପାଟଣା, originates from Balipatna, Balipatna.
ବୁଝିହେଲା ଯେ ଇଏ ଅରିଜିନେଟ୍ କେଉଁଠୁ ହେଇଛି ନା ବାଲିପାଟଣାରୁ ଅରିଜିନେଟ୍ ହେଇଛି। ବୁଝିହେଲା କନସେପ୍ଟ? ଯାହାକି ଆମର ଧାନୁଆ ରିଭର ତାହେଲେ ବହୁତ ଇମ୍ପୋର୍ଟାଣ୍ଟ, ଯାହାକି ଟିକେ ପ୍ଲେସ୍ଟା ମାନେ ସ୍ପୋର୍ଟସ୍ ପ୍ଲେସ୍ ବି ଅଛି, ଲୋକମାନେ ଟିକେ ଦେଖିବା ପାଇଁ ବୁଲିବା ପାଇଁ ଯାଆନ୍ତି। ତ ଆପଣ ବି କେତେବେଳେ ଯଦି ଯିବେ ଆମକୁ ଟିକେ ଜଣେଇବେ, ଆଉ କେଉଁମାନେ ଯାଇଛନ୍ତି ବି ଟିକେ କହିବେ, ହେଲା। ତ ଧାନୁଆ ରିଭର। ନେକ୍ସଟ ଆମେ ପଢ଼ିବା ଯେ ରତ୍ନଚିରା। ରତ୍ନଚିରା ରିଭର ଟିକେ ଅଛି, ଯାହାକି ରତ୍ନଚିରାର ଟିକେ ଟୁଇଷ୍ଟ ଅଛି, ଟିକେ ଆସିଥିଲା ପ୍ରିଭିୟସ୍ ଇୟର ଏକ୍ଜାମରେ ଯେ ଅରିଜିନେଟଟା କେଉଁଠୁ ହେଉଛି ନା ଏଟା ଲେଖନ୍ତୁ ଯେ ଏଟା ହେଉଛି କ'ଣ ନା ମୁକୁନ୍ଦପୁର, ହେଲା। ମୁକୁନ୍ଦପୁର ଗୋଟେ ଭିଲେଜ ଅଛି, ଯାହାକି ମୁକୁନ୍ଦପୁର ଭିଲେଜରୁ ଏଟା ଅରିଜିନେଟ୍ ଅଛି। ତାହେଲେ ଲେଖନ୍ତୁ ଯାହାକି ରତ୍ନଚିରା ରିଭରଟା it originates from, ଇଏ କେଉଁଠାରୁ ଅରିଜିନେଟ୍ ହେଉଛି ନା ଏଟା ହେଉଛି ମୁକୁନ୍ଦପୁର ଭିଲେଜ। ବୁଝିହେଲା? ନିୟର ପାଖାପାଖି ବା ଯୋଡ଼ି ପାରିବେ ତ ନିୟର, ବୁଝି ହେଉଛି ତ ପୁରା କନସେପ୍ଟ କ୍ଲିୟର ଯେ ମୁକୁନ୍ଦପୁର ଭିଲେଜରୁ ହେଇଛି। ତ near Mukundapur, sorry, Mukundapur village, Mukundapur village, ଏ ମୁକୁନ୍ଦପୁର ଭିଲେଜରୁ ଯାହାକି ଏଟା ଅରିଜିନେଟ୍ ହେଇଛି ଆମର କେଉଁଟା ନା ରତ୍ନଚିରା ରିଭର। ବୁଝିହେଲା ଯେ ରତ୍ନଚିରା ରିଭରଟା ହେଉଛି ମୁକୁନ୍ଦପୁର ଭିଲେଜର। ଏଣ୍ଡ ଡ୍ରେନ୍ଟା କେଉଁଠି ହେବ ନା ଏଇଟା ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଯେ ବେ ବେଙ୍ଗଲ ଯାଉନି, and drains into, ଯାହାକି ଏଇଟା ହେଉଛି କେଉଁଠି ଭାର୍ଗବୀ ନଦୀ ଉପରେ। ବୁଝିହେଲା? ତ drains into the Bhargavi river, okay, drain into the Bhargavi, Bhargavi ଲେଖନ୍ତୁ ବା ଭାର୍ଗବୀ ଲେଖନ୍ତୁ, ହେଲା, ଭାର୍ଗଭୀ ଲେଖନ୍ତୁ, ହେଲା, ଭାର୍ଗବୀ ରିଭର। ଏ ଡ୍ରେନ୍ କେଉଁଠି ହେଉଛି ନା ଭାର୍ଗବୀ ରିଭରରେ। ବୁଝିଗଲା କନସେପ୍ଟ? ତ ରତ୍ନଚିରାଟା ଟିକେ ଇମ୍ପୋର୍ଟାଣ୍ଟ ଅଛି, ଆପଣ ଟିକେ ବୁଝୁଥିବେ, ଯାହାକି ଭାର୍ଗବୀ ରିଭର ଏଇଟା, ରତ୍ନଚିରା ରିଭର ତ ମୁଁ ଆପଣଙ୍କୁ କହିଥିଲି ରତ୍ନଚିରା ରିଭର ଏଇଟା, ଆଉ ଭାର୍ଗବୀ ରିଭରଟା ହେଉଛି ଏଇଟା, ଟିକେ ବହୁତ ଇମ୍ପୋର୍ଟାଣ୍ଟ। ଏଇଟା ହେଉଛି ଭାର୍ଗବୀ ରିଭର। ଟିକେ ଦେଖୁଥିବେ, ଇମାଜିନେସନ୍ କଲା ମାନେ ଆପଣଙ୍କୁ ଟିକେ ପିକ୍ଚର ୱାଇଜ୍ ମନେ ରଖିବ। ମୁଁ ଆପଣଙ୍କୁ ପୁରା ବେସିକ୍ କନସେପ୍ଟ ୱାଇଜ୍ କହୁଛି, ଆପଣମାନେ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ସେୟାର ଟିକେ, ଲାଇକ୍ ଟିକେ ପ୍ଲିଜ୍ କରିବେ, ଲାଇକ୍ ସେୟାର କରିବେ, ଆଉ ସମସ୍ତଙ୍କୁ କହିବେ ଟିକେ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ। ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାଇ ସାଗର, ଓଡ଼ିଶା ଯଦି ସାଗର କମ୍ପିଟେଟିଭ୍ ଏକାଡେମୀକୁ ଆପଣମାନେ ଟିକେ ସପୋର୍ଟ କରନ୍ତୁ, ଯାହାକି thank you. ମୁଁ ନେକ୍ସଟ ଆଉ ଗୋଟେ ଅଛି, ଲାଷ୍ଟ ଅଛି ଗୋଟେ ନୁନା ରିଭର। ନୁନା ରିଭରଟା ବହୁତ ଇମ୍ପୋର୍ଟାଣ୍ଟ ଅଛି। ଦେଖନ୍ତୁ, ନୁନା ରିଭର ଗୋଟେ ଥରେ ଥରେ ଆସେ ଏକ୍ଜାମର। ସେଠି ଗୋଟେ ହିଲ୍ ଏରିଆ ଅଛି ନୁନା ରିଭରରେ, ଯାହାକି ଗୋଟେ ଦର୍ଶନୀୟ ସ୍ଥାନ, ଯାହାକି ଲୋକମାନେ ବୁଲିବା ପାଇଁ ଯାଆନ୍ତି, ଠିକ ହେଲା? ତ ବୁଲିବା ପାଇଁ ଯାଆନ୍ତି ସେଟା। ଦେଖନ୍ତୁ ନୁନା ରିଭର। ନୁନା ରିଭରଟା କୋଉଠୁ ନା ଇଟ୍ ଆମେ ଯଦି କହିବା ଷ୍ଟାର୍ଟସ୍ ନିୟର କ'ଣ ନା ଘୋଡ଼ାଡିଆ ହିଲ୍ସ, ହେଲା। ଏଇ ଯେ ହିଲ୍ ଘୋଡ଼ାଡେଶ୍ୱର ହିଲ୍ସ, ତାକୁ ଘୋଡ଼ାଡିଆ ହିଲ୍ସ କୁହାଯାଏ, ହେଲା। ତ ଇଟ୍ ଆମେ ଲେଖିବା କ'ଣ ନା ଦେଖନ୍ତୁ ଇଟ୍ ହେଲା, ଇଟ୍ ଷ୍ଟାର୍ଟସ୍, ବୁଝିଗଲା, ବା ଇଟ୍ ଅରିଜିନେଟ୍ ବା it starts, STRTS, it starts କୋଉଠୁ ଷ୍ଟାର୍ଟ ହେଇଛି? ନିୟର ଘୋଡ଼ାଡିଆ ହିଲ୍ସ, ହେଲା, ନିୟର ଘୋଡ଼ାଡିଆ ହିଲ୍ସରୁ, ଘୋଡ଼ାଡିଆ ହିଲ୍ରୁ ପର୍ବତରୁ, ବୁଝିହେଲା? ଏଟା ଷ୍ଟାର୍ଟ ହେଇଛି ଘୋଡ଼ାଡିଆ ହିଲ୍ସରୁ ଏଣ୍ଡ ଡ୍ରେନ୍ ଇଣ୍ଟୁ, ଏଟା କୋଉଠି ଡ୍ରେନ୍ ହୁଏ ନା ଏଟା ଗୋଟେ ଅଲଗା ନଦୀ ଦୟା ରିଭରରେ, ବୁଝିହେଲା? ତ and its drain and its drains into Daya river, drain into Daya river, ଯାହାକି ଡ୍ରେନ୍ ଇଣ୍ଟୁ ଦୟା ରିଭର, ସେଟା ନିୟର କୋଉଠି ନା ସାହୁପାରା, ବୁଝିହେଲା? ଜାଗାଟା ନାମ ହେଉଛି ସାହୁପାରା। ତ drain into Daya river near, ଆପଣ ଯଦି ଲେଖିପାରିବେ ନିୟର କୋଉଠିରେ, କୋଉ ପ୍ଲେସ୍ ନା ସାହୁପରା, ଠିକ ଅଛି, ସାହୁପରା, ବୁଝିଗଲା? ଯେ ନୁନା ରିଭରଟା ଦେଖନ୍ତୁ, ନୁନା ରିଭରଟା ଏଇଭଳିଆ ରିଭରଟା, ନଦୀଟା ଦେଖିପାରୁଥିବେ ପୁରା କେମିତି ନଦୀଟା ହେଇଛି, ଯାହାକି ନୁନା ରିଭର, ଯାହାକି ଏଟା ହେଉଛି ଘୋଡ଼ାଡେଶ୍ୱର ହିଲ୍ସ, ଘୋଡ଼ାଡେଶ୍ୱର ହିଲ୍ସ, କିନ୍ତୁ ଏଟା ଘୋଡ଼ାଡିଆ ହିଲ୍ସ, ତାକୁ ଘୋଡ଼ାଡେଶ୍ୱର ବି କୁହାଯାଏ, ହେଲା। ତ ଘୋଡ଼ାଡେଶ୍ୱର ହିଲ୍ସ ଆପଣ ଦେଖୁଥିବେ କେମିତି ସ୍ପୋର୍ଟସ ପ୍ଲେସଟା ଦେଖନ୍ତୁ, ପୁରା ଫଟୋ ଉଠେଇକି ଗୋଟେ ପୁରା ହିରୋ ଗୋଟେ ଫଟୋ ଉଠେଇକି ଛାଡ଼ିଛି, ଯାହାକି ଦେଖନ୍ତୁ ଘୋଡ଼ାଡେଶ୍ୱର ହିଲ୍ସର, ଯାହାକି ଏଇଟା ହେଉଛି ଇଟ୍ ଷ୍ଟାର୍ଟ ଫ୍ରମ୍ ନିୟର ଘୋଡ଼ାଡିଆ ହିଲ୍ସରୁ ଷ୍ଟାର୍ଟ ହେଉଛି ନୁନା ରିଭର, କିନ୍ତୁ ଡ୍ରେନ୍ଟା ହେଉଛି କେଉଁଠୁ ନା ଏଇଟା ଦୟା ରିଭର ନଦୀରେ ପଡ଼ୁଛି। ଏ ଡ୍ରେନ୍ଟା ହେଉଛି ଦୟା ନଦୀରେ, ଯାହାକି ନିୟର କେଉଁଠି ନା ସାହୁପରା। ବୁଝିଗଲା କନସେପ୍ଟ? ତ କନସେପ୍ଟ ସମସ୍ତେ ଭଲସେ ବୁଝିପାରୁଥିବେ। ତ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଲାଇକ୍ ଟିକେ, ସବସ୍କ୍ରାଇବ୍ ଆଉ ସେୟାର ଟିକେ ପ୍ଲିଜ୍ କରିବା ପାଇଁ ଭୁଲିବେନି। Thank you, thank you for all. Next class ନେଇକି ଆସିବି ଆହୁରି ପ୍ରେଜେଣ୍ଟେସନ୍ ନେଇ, ଆହୁରି ବେସିକ୍ କନସେପ୍ଟ ନେଇ।
ପୁଣି ଦେଖା ହବ। Thank you, thank you for.